ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ତରଫରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ କରାଯିବ। କିନ୍ତୁ ଏଥର ଟିକେ ଭିନ୍ନ ଢଙ୍ଗରେ କରାଯାଉଛି, ଯେଉଁଥିରେ କି ଗୋଟେ ଏକ୍ସଟ୍ରା ଆଡ଼୍ କରାଯାଇଛି ହ୍ୟାଣ୍ଡଲୁମ୍ ୱାକାଥନ୍। ତାର ଉଦ୍ଦେଶ୍ୟ ମଧ୍ୟ ବହୁତ ମହାନ ରହିଛି ଯେ ଇଏ ୱାକାଥନ୍ ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହେଇକି ବିଏମ୍ସି ପର୍ଯ୍ୟନ୍ତ ଆସିବ ଆଉ ମହିଳାମାନେ ହ୍ୟାଣ୍ଡଲୁମ୍ ଶାଢ଼ୀ, ହ୍ୟାଣ୍ଡଲୁମ୍ ଡ୍ରେସ୍ ପିନ୍ଧିକି ଏଥିରେ ପାର୍ଟିସିପେଟ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ପ୍ରଚାର ପ୍ରସାର ହେଲେ ଅଧିକରୁ ଅଧିକ ମହିଳା ଏଥିରେ ପାର୍ଟିସିପେଟ୍ କରିବେ। ଉଦ୍ଦେଶ୍ୟ ହେଉଛି ଏଇ ହ୍ୟାଣ୍ଡଲୁମ୍ ସେକ୍ଟରରେ ଯେତେ କାମ ହେଇଥାଏ, ବିଶେଷ କରି ମହିଳାମାନଙ୍କର ଏଥିରେ ଅବଦାନ ବହୁତ ଥାଏ। ସୂତା କାଟିବା ଠାରୁ ଆରମ୍ଭ କରି ରଙ୍ଗ କରିବା ଏବଂ ତାକୁ ସୂତା ବୁଣିବା ପର୍ଯ୍ୟନ୍ତ କାମ ସେଇମାନେ ହିଁ କରିଥାନ୍ତି। ତେଣୁ ଯେତେବେଳେ ଆମେ ମହିଳା ସଶକ୍ତିକରଣ କଥା କହୁଛୁ, ମହିଳାମାନଙ୍କୁ ଆଗକୁ ଆସିବା କଥା କହୁଛୁ, ସିଏ ଯେଉଁ ସେକ୍ଟରରେ କାମ କରୁଛନ୍ତି ତାକୁ ପ୍ରମୋଟ୍ କରିବା ପାଇଁ ଏ ଗୋଟେ ଛୋଟ ପ୍ରୟାସ ବିଏମ୍ସିର। ମୋର ସବୁ କର୍ପୋରେଟର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନଙ୍କର ଏଇଟା ଗୋଟେ ଇଚ୍ଛା ଥିଲା ଏଇଟା ହଉ ବୋଲି, ଆଉ ଆମେ କରୁଛୁ। ମୁଁ ଧନ୍ୟବାଦ ଦେବି ଟିମ୍ ବିଏମ୍ସିକୁ, ସମସ୍ତେ ଚେଷ୍ଟା କରୁଛନ୍ତି। ମାନ୍ୟବର ସ୍ପିକର ମଧ୍ୟ ସେଦିନ ଗେଷ୍ଟ ରହିବେ। ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟା ମଧ୍ୟ, ସିଏ ମଧ୍ୟ ଜଣେ ମହିଳା, ତେଣୁ ସିଏ ମଧ୍ୟ ରହିବେ। ହ୍ୟାଣ୍ଡଲୁମ୍ ସେକ୍ଟରର ସେକ୍ରେଟାରୀ ମଧ୍ୟ ସୌଭାଗ୍ୟବଶତଃ ମହିଳା, ସିଏ ମଧ୍ୟ ଆମ ସହିତ ରହୁଛୁ। ତେଣୁ ବୟନିକା ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟ ଏବଂ ଆମର କୋଅପରେସନ୍ ଡିପାର୍ଟମେଣ୍ଟର ମିଳିତ ସହଯୋଗରେ ଏଇଟା କରାଯାଉଛି। ତେଣୁ ଆଶା କରୁଛୁ, ଅନୁରୋଧ ମଧ୍ୟ କରୁଛୁ ଯେ ବିଭିନ୍ନ କ୍ୟାଟାଗୋରୀ ଷ୍ଟୁଡେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ କ୍ୟାଟାଗୋରୀର ମହିଳା ଭଉଣୀ ମା ମାନେ ସେମାନେ ପାର୍ଟିସିପେଟ୍ କରିବେ ଏବଂ ଏ ପ୍ରୋଗ୍ରାମକୁ ସଫଳ କରିବେ। ଇଭିନିଂରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ସିଏ ମଧ୍ୟ ମହିଳା ଓରିଏଣ୍ଟେଡ଼। ଆମେ ଓଡ଼ିଶୀ ଡାନ୍ସ ସହିତ ଆମେ ଦୀପ୍ତିରେଖା ଏବଂ ଜୟଶ୍ରୀ ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ମଧ୍ୟ ରଖିଛୁ ଆମର। ସେଥିରେ ମଧ୍ୟ ଆମେ ପାଖାପାଖି 4000ରୁ 5000 ଭିତରେ ମହିଳା କେମିତି ପାର୍ଟିସିପେଟ୍ କରିବେ ସେଥିପାଇଁ ଚେଷ୍ଟା କରୁଛୁ। ପ୍ରତ୍ୟେକ ଥର ସେ ବହୁତ ସଂଖ୍ୟାରେ ସେମାନଙ୍କର ଯୋଗଦାନ ଥାଏ ଏବଂ ଉତ୍କଳ ମଣ୍ଡପ ପୂର୍ବ ବର୍ଷ ଭଳି ଏଥର ଉତ୍କଳ ମଣ୍ଡପରେ ସେଇଟା ସେଲିବ୍ରେଟ୍ ହେବ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 10 ଜଣ ମହିଳାଙ୍କୁ ମଧ୍ୟ ଆୱାର୍ଡ଼ ଦିଆଯିବ। ଆଉ ୱାକାଥନରେ ଚାଲିଥିବା ମହିଳାଙ୍କ ଭିତରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବାର ବ୍ୟବସ୍ଥା ମଧ୍ୟ ବିଏମ୍ସି କରିଛି।